ପାରଳା ବିଧାୟକ କେ ନାରାୟଣ ରାଓଙ୍କ ଶକ୍ତି ପ୍ରଦର୍ଶନ। ପାରଳାଖେମୁଣ୍ଡି ବିଧାନସଭା ପାଇଁ ପୁଣି ବିଜେପି ଟିକଟ ପାଇଁ ବିଧାୟକ କେ ନାରାୟଣ ରାଓ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବି ଫର୍ମ ବା ଦଳୀୟ ଟିକଟ ନେଇ ନିଜ ବିଧାନସଭା କ୍ଷେତ୍ରକୁ ଫେରିବା ବେଳେ ତାଙ୍କ ହଜାର ହଜାର ଦଳୀୟ କର୍ମୀ ତାଙ୍କୁ ଏକ ବିରାଟ ପଟୁଆରରେ ସ୍ୱାଗତ ଜଣାଇଥିଲେ। ସୀମାନ୍ତ ଲାବଣ୍ୟଗଡ଼ଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ରାସ୍ତା ସାରା ବିଧାୟକଙ୍କୁ ଲୋକେ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଭୁବନେଶ୍ୱରରେ କିଛି ଗଜପତିର ବିଜେଡି ଶଙ୍ଖ ଛାଡ଼ି ବିଜେପିର ପଦ୍ମ ଧରିଥିଲେ। ଏହି ଅବସରରେ ବିଧାୟକ କହିଛନ୍ତି, ଦଳର ପ୍ରାୟ 20,000 ଭୋଟ ଉଭୟ ବ୍ଲକରେ ଭୋଟ ବୃଦ୍ଧି ହେବା ସହ ଆଜିଠୁ ନିର୍ବାଚନୀ ପ୍ରଚାର ଆରମ୍ଭ ହେଲା।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ସମୟରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି।
ତ ଗତକାଲି ଯୋଉ ମିଶ୍ରଣ ପର୍ବ ହେଇଥିଲା, କଣ କହିବେ?
ଗତକାଲି ମିଶ୍ରଣ ପର୍ବ ହେଇଥିଲା। ପ୍ରାୟ ଆମେ ଇମ୍ପୋର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ। ଆମର ଗୋସାନୀ ବ୍ଲକର ବାଲା ଧନଞ୍ଜୟ, ଦି ସିନିୟର ମୋଷ୍ଟ ଲିଡର ବିଜେଡ଼ିର, ସେ ଆମ ଦଳରେ ମିଶିଛନ୍ତି। ତାଙ୍କ ସାଙ୍ଗରେ କେତେଟା ସରପଞ୍ଚ, ବହୁତ କ୍ୟାଡର ଲିଡର୍ସ ବି ମିଶିଛନ୍ତି। ଆଉ ଆମର କାଶୀନାଥ ବ୍ଲକର ରକମ ରାମପ୍ରସାଦ, ମାନେ ଜ୍ୟୋତି ବୋଲେ ସମସ୍ତେ ଜାଣନ୍ତି, ତାଙ୍କ ସାଙ୍ଗରେ ବି ସରପଞ୍ଚ, ସମିତି ମେମ୍ବର, କେତେଟା ବହୁତ ମାନେ ସୋସାଇଟି ପ୍ରେସିଡେଣ୍ଟ, ସବୁ କ୍ୟାଡର ଯାକ ମିଶିଛନ୍ତି। ଆହୁରି ଗ୍ରାସ ରୁଟ୍ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଆଉ 2 ଦିନ ଭିତରେ ଆମେ ପ୍ରୋଗ୍ରାମ କରିବୁ। ସମସ୍ତେ ମାନେ ଗ୍ରାସ ରୁଟ୍ ଲେଭେଲର ତାଙ୍କ କର୍ମୀ ଯାକ ଆମ ପାର୍ଟିରେ ମିଶିବେ।